ତେବେ ପେନ୍ସନଧାରୀଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ପେନ୍ସନଧାରୀଙ୍କ ପାଇଁ ଘୋଷଣା କରିଛନ୍ତି ଅଧିକ ମହଙ୍ଗା ଭତ୍ତା। ତେବେ ପେନ୍ସନଧାରୀମାନେ 2019 ଜୁଲାଇ 1ରୁ ଏହି ବର୍ଦ୍ଧିତ ଭତ୍ତା ପାଇବେ। ରାଜ୍ୟ ସରକାର ସରକାରୀ କର୍ମଚାରୀଙ୍କ ପାଇଁ 2020 ଜାନୁଆରୀ 1ରୁ ମହଙ୍ଗା ଭତ୍ତା ଘୋଷଣା କରିଥିବା ପେନ୍ସନଧାରୀଙ୍କ ପାଇଁ 2019 ଜୁଲାଇ 1ରୁ ମହଙ୍ଗା ଭତ୍ତା ଘୋଷଣା କରିଛନ୍ତି। ଏହାଦ୍ୱାରା ପ୍ରାୟ 3 ଲକ୍ଷ ପେନ୍ସନଧାରୀ ଉପକୃତ ହେବେ। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ରାଜ୍ୟ ସରକାରଙ୍କ ଅବସରପ୍ରାପ୍ତ କର୍ମଚାରୀମାନେ 2019 ଜୁଲାଇ 1 ତାରିଖରୁ ଅଧିକ 5% ମହଙ୍ଗା ଭତ୍ତା ପାଇବେ। ସେମାନଙ୍କର ମହଙ୍ଗା ଭତ୍ତା ପରିମାଣ 12%ରୁ 17%କୁ ବୃଦ୍ଧି ପାଇବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ସେମାନଙ୍କୁ ଆସନ୍ତା ମାସର ପେନ୍ସନରେ ମିଳିବ। ତେବେ ସୂଚନାଯୋଗ୍ୟ, ରାଜ୍ୟ ସରକାର ନିଜର ନିୟମିତ କର୍ମଚାରୀମାନଙ୍କ ପାଇଁ ବାର୍ଷିକ ଦୁଇଥର ମହଙ୍ଗା ଭତ୍ତା ଘୋଷଣା କରୁଥିବା ବେଳେ ଚଳିତ ବର୍ଷ ଗୋଟିଏ ମହଙ୍ଗା ଭତ୍ତା ଡୋଜ୍କୁ ବାଦ୍ ଦେଇ ଜାନୁଆରୀ 1ରୁ 5% ମହଙ୍ଗା ଭତ୍ତା ଘୋଷଣା କରିଥିଲେ। କିନ୍ତୁ କର୍ମଚାରୀମାନେ ଏହାକୁ ତୀବ୍ର ବିରୋଧ କରିବା ସହ ଆନ୍ଦୋଳନ ପାଇଁ ସଜବାଜ ହେବା ପରେ ରାଜ୍ୟ ସରକାର ସେମାନଙ୍କର ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଏପ୍ରିଲ 1ରେ ରାଜ୍ୟ କର୍ମଚାରୀଙ୍କୁ ମଧ୍ୟ ଅନୁରୂପ ଭାବେ ବକେୟା ମହଙ୍ଗା ଭତ୍ତା ମିଳିବା ପାଇଁ ବିଜ୍ଞପ୍ତି ଜାରି ହେବ ବୋଲି ସୂଚନା ମିଳିଛି।